ସମ୍ଭାବ୍ୟ ବାତ୍ୟା ଅସାନିକୁ ନେଇକରି ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ତୟାରୀ କରାଯାଇଛି, କ'ଣ ସବୁ ପ୍ରସ୍ତୁତ କରାଯାଇଛି? କାରଣ ଏବେ ବି ପ୍ରଭାବ ଦେଖିବାକୁ ମିଳୁଛି ପୁରୀ ସମୁଦ୍ରରେ, ସମୁଦ୍ର ଅଶାନ୍ତ ରହିଛି, ବଡ଼ ବଡ଼ ଲହଡ଼ା ମାରୁଛି, ବଡ଼ ବଡ଼ ଜୁଆର ଆସୁଛି ଏବଂ ଏବେ ବି ସମୁଦ୍ରରେ କିଛି ପର୍ଯ୍ୟଟକ ସ୍ନାନ କରୁଛନ୍ତି। ଏବଂ କିଭଳି ଭାବେ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଯାଉଛି, କିଭଳି ଭାବେ ପର୍ଯ୍ୟଟକମାନଙ୍କୁ ସଚେତନ କରାଯାଉଛି, କିଭଳି ଭାବେ 11 ଗୋଟି ବ୍ଲକ ଉପରେ ନଜର ରଖିଛନ୍ତି ଜିଲ୍ଲା ପ୍ରଶାସନ, ସେ ସମ୍ପର୍କରେ ଜାଣିବା। ସାର୍, ଆମ ବୁଲେଟିନ୍କୁ ସ୍ୱାଗତ କରିବି। କ'ଣ କହିବା ସାର୍, ଜିଲ୍ଲାପାଳ ଭାବେ ଅନେକ ଗୁରୁଦାୟିତ୍ୱ ଭିତରେ ଏବେ ଅଶାନି ସମ୍ଭାବ୍ୟ ବାତ୍ୟା, ତା ଉପରେ କିଭଳି ଭାବେ ନଜର ରଖିଛନ୍ତି?
नहीं, ଆମେ ପୂରାପୂରି ଭାବରେ ରେଡି ଅଛୁ। ଆମର SRC office और IMD bulletins ଆମେ ରେଗୁଲାରଲି ୱାଚ୍ କରୁଛୁ और ନେସେସରି ଡାଇରେକ୍ସନ୍ ଆମେ ସବୁ ଅଫିସର ମାନଙ୍କୁ ଦଉଛୁ। ଆମର BDOs जो ସ୍ପେଶାଲି କୋଷ୍ଟାଲ ବ୍ଲକ୍ସର BDOs ମାନେ ଇଭାକୁଏସନ୍ ପାଇଁ ତାଙ୍କର ପୁରା ପ୍ଲାନିଂ କରିଦେଇଛନ୍ତି, ସାଇକ୍ଲୋନ୍ ସେଲ୍ଟର୍ସକୁ ରେଡି କରିଦେଇଛନ୍ତି ବେସିକ୍ ଆମ୍ୟୁନିଟିଜ୍ ଦ୍ୱାରା और जो ड्राई फूड ବା ହଟ୍ କୁକ୍ଡ ମିଲ୍ ଯଦି ଦରକାର ପଡ଼ିବ, ସେଇଟା ବି ସେମାନେ ରେଡ଼ି ଅଛନ୍ତି ଲୋକଙ୍କୁ ଦେବା ପାଇଁ। ଆମର ସବୁ କୋଷ୍ଟାଲ ବ୍ଲକ୍ସରେ ଆମେ ମାଇକିଂ ବି ଆରମ୍ଭ କରିଦେଇଛୁ କି ଯେଉଁମାନେ କଚ୍ଚା ଘରେ ରହୁଛନ୍ତି ବା ଭଲନରେବଲ୍ ଷ୍ଟ୍ରକ୍ଚର୍ସ ଭିତରେ ରହୁଛନ୍ତି ବା ଲୋ ଲାଇଂ ଏରିଆରେ ରହୁଛନ୍ତି, ସେମାନେ ନିୟରେଷ୍ଟ ସେଲ୍ଟରକୁ ଯେତେବେଳେ ତାଙ୍କୁ ଡକାଯିବ, ସେମାନେ ଇମିଡ଼ିଏଟଲି ପ୍ରୋସିଡ୍ କରିବେ। ଆମର ଯେଉଁ ଓଡ୍ରାଫ୍ ଟିମ୍ ଆମେ ଚାରିଟା ପାଇଛୁ, ତାଙ୍କୁ ଆମେ କୋଷ୍ଟାଲ ବ୍ଲକ୍ ଯେମିତି କୃଷ୍ଣ ପ୍ରସାଦ, ବ୍ରହ୍ମଗିରି, ଆସ୍ତରଙ୍ଗ और ହେଡ଼କ୍ୱାର୍ଟର୍ସରେ ଗୋଟେ ଟିମ୍ ରଖିଛୁ। ସେମାନେ ବି ପୁରାପୁରି ଏକ୍ସପର୍ଟ ଅଛନ୍ତି और ରେଡ଼ି ଅଛନ୍ତି ଫର୍ ଏନି ଇଭେଞ୍ଚୁଆଲିଟି। ଆମର जो ରେଷ୍ଟୋରେସନ୍ ଟିମ୍ ରହୁଛି, ଯେମିତି ଡ୍ରିଙ୍କିଂ ୱାଟର ବା ପବ୍ଲିକ୍ ରୋଡ୍ସ ବା ଇଲେକ୍ଟ୍ରିସିଟି, ସେମାନେ ବି ତାଙ୍କର ମ୍ୟାନ୍ ପାୱାର और ମସିନରୀ ସାଙ୍ଗରେ ରେଡ଼ି ଅଛନ୍ତି। ଆମର जो ପୁଲିସ ସାଙ୍ଗରେ जो ବିଚ୍ରେ କୋଅର୍ଡିନେସନ୍ କରିବା କଥା, ସେଇଟା ବି ଆମେ କରିଦେଇଛୁ। ଲାଇଫ୍ ଗାର୍ଡ଼ସ୍ ମାନେ କାଲିଠୁ ହିଁ ଲୋକଙ୍କୁ ସମୁଦ୍ର ଭିତରେ ନ ଯିବା ପାଇଁ ୱାର୍ଣ୍ଣିଂ ଦେଉଛନ୍ତି और ଆଜି ତାକୁ ଏନଫୋର୍ସ ବି କରାଯିବ। ସିମିଲାରଲି ଆମର ଯେତିକି ଫିସରମ୍ୟାନ୍ ଥିଲେ, ଆମେ ତାଙ୍କୁ ଅଲରେଡ଼ି ତାଙ୍କର ସବୁ ବୋଟ୍ସ ଡକ୍ କରାହେଇଯାଇଛି और ସେମାନେ ସେଫଲି ଅନ୍ ସୋର୍ ଆସିଯାଇଛନ୍ତି।
ସାର୍, ଆପଣଙ୍କର ତ ଅଭିଜ୍ଞତା ଅନେକ ଅଛି, ଲାଷ୍ଟ ଜୱାଦକୁ ଦେଖିଛନ୍ତି ଏବଂ କେନ୍ଦ୍ରାପଡ଼ାରେ ଜିଲ୍ଲାପାଳ ଥିଲାବେଳେ ମଧ୍ୟ ଅନେକ ଗୁଡ଼ିଏ ବାତ୍ୟାକୁ ସାମ୍ନା କରିଛନ୍ତି। ଯଦି ବା ବାତ୍ୟା ଏତେ ଦୂର ପ୍ରଭାବ ପଡ଼ିବନି ପୁରୀ କୋଷ୍ଟାଲରେ, ତଥାପି ଯଦି ପ୍ରଭାବ ପଡ଼େ ତାହେଲେ କିଭଳି ଭାବେ ଇଭାକୁଏସନ୍ ପାର୍ଟ ଉପରେ କିଛି ଗୁରୁତ୍ୱ ଦିଆଯାଉଛି କି, ଏବଂ ତା ସହିତ କିଭଳି ଯଦି କିଛି ଗଛ ପଡ଼ିଯିବ କି କ'ଣ ହେଇଯିବ, କୌଣସି ଅପ୍ରୀତିକର ପରିସ୍ଥିତି ହୁଏ, ତାକୁ ସାମ୍ନା କରିବା?
नहीं, ଯେମିତି ଆମର ଅନରେବଲ୍ ଚିଫ୍ ମିନିଷ୍ଟରର ମୋଟୋ ରହୁଛି ଜିରୋ କ୍ୟାଜୁଆଲିଟି, ତ ଆମେ ଏକ୍ସଟ୍ରା କେୟାରଫୁଲ୍ ହେଇକରିକି ସବୁ କାମ କରୁଛୁ, ଏକ୍ସଟ୍ରା ଏଫର୍ଟସ୍ ହିଁ ଦେଉଛୁ। କିନ୍ତୁ ଆଟ୍ the same time ଯାହା ଜଣାପଡ଼ୁଛି, ସାଇକ୍ଲୋନ୍ ରିକର୍ଭ ଯେଉଁ କରୁଛି, ତାପରେ ଆଉ ଟିକେ କୋଷ୍ଟ ପାଖରେ ଆସୁଛି, ଯାହା ଫଳସ୍ୱରୂପ around 45 to 50 kilometers wind speed ରହିବାର ଏକ୍ସପେକ୍ଟେସନ୍ ରହୁଛି और ରେନଫଲ୍ ଆଜି, କାଲି और ପରଦିନ ରହୁଛି। ତ ୟା ଫଳରେ ବେସିକଲି ଯେଉଁମାନେ ଭଲନରେବଲ୍ ଷ୍ଟ୍ରକ୍ଚର୍ସ ଭିତରେ ରହୁଛନ୍ତି ବା ଯେଉଁମାନେ ଲୋ ଲାଇଂ ଏରିଆରେ ରହୁଛନ୍ତି, ତାଙ୍କର ହିଁ ଭଲନରେବିଲିଟି ଅଧିକା ରହୁଛି और ତାଙ୍କର ପାଇଁ ହିଁ ସ୍ପେସିଫିକ୍ ଟାର୍ଗେଟେଡ୍ ମ୍ୟାନରରେ ଆମେ ଫୋକସ୍ କରୁଛୁ।
Sir, cyclone centre?
ସେମାନେ ସାଇକ୍ଲୋନ୍ ସେଲ୍ଟର ହିଁ ସିଫ୍ଟ ହେବେ और ଯେଉଁଠି ସାଇକ୍ଲୋନ୍ ସେଲ୍ଟର ଟିକେ ଦୂର ରହୁଛି, ସେମାନେ ନିୟରେଷ୍ଟ ଗଭର୍ଣ୍ଣମେଣ୍ଟ ସ୍କୁଲ ବା ଏସବୁ ଜାଗାରେ ସିଫ୍ଟ କରିବେ।
ତାହେଲେ ପୁରାପୁରି କହିପାରିବା ପୁରା ପ୍ରସ୍ତୁତ ପୁରୀ ଜିଲ୍ଲା ପ୍ରଶାସନ?
ଡେଫିନେଟଲି ଆମେ ଆମର ବେଷ୍ଟ ଏଫର୍ଟ ଦେଉଛୁ।
ଆପଣ ଶୁଣୁଥିଲେ ଯେ ପୁରୀର ଜିଲ୍ଲାପାଳ ସମର୍ଥ ବର୍ମା ପୁରା ପ୍ରସ୍ତୁତ ରହିଛନ୍ତି। କେନ୍ଦ୍ରାପଡ଼ାରେ ଜିଲ୍ଲାପାଳ ଥିଲାବେଳେ ମଧ୍ୟ ଅନେକ ବାତ୍ୟାକୁ ସାମ୍ନା କରିଛନ୍ତି, ଗତ ଜୱାଦ ବାତ୍ୟାକୁ ମଧ୍ୟ ସାମ୍ନା କରିଛନ୍ତି ଏବଂ ତା ପୂର୍ବରୁ ଫନି ହୁଅନ୍ତୁ କିମ୍ବା ହୁଡ଼ୁହୁଡ଼ ହେଉ, ତିତଲି ହେଉ, ଏସବୁକୁ ଅତି ନିକଟରୁ ମଧ୍ୟ ଦେଖିକିରି ତାଙ୍କର ଅଭିଜ୍ଞତା ରହିଛି। ନିଶ୍ଚିତ ଆମେ ମଧ୍ୟ ଆଶା କରିବା, ଯଦି ବା ବାତ୍ୟା ଅନେକ ଦୂରରେ ରହିବ କିନ୍ତୁ ପବନର ଗତି ରହିବ, ବର୍ଷା ଯଦି ଲାଗି ରହିବ, ଲୋ ଲାଇନ୍ ଏରିଆରୁ କିଭଳି ଭାବେ ଲୋକଙ୍କୁ ଇଭାକୁଏଟ୍ କରାଯିବ ଏବଂ ତାଙ୍କୁ ଖାଦ୍ୟ ସାମଗ୍ରୀ ଦିଆଯାଇପାରିବ ସଠିକ୍ ଭାବେ, ସେଥିପାଇଁ ପୁରା ପ୍ରସ୍ତୁତ ଅଛନ୍ତି ପୁରୀ ଜିଲ୍ଲା ପ୍ରଶାସନ।